ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଜବାନ ଜବା କୁସୁମଂ କାଶ୍ୟପଂ ମହାଦତେ ନମ ତସ୍ୟై ନମ ତସ୍ୟై ନମ ତସ୍ୟై ନମଃ ନମଃ। ଏ ପ୍ରଭୁ, ମତେ କେବେ ନବୁ? ଆରେ ବେଳ 10ଟା ହେଲାଣି, ଏ କୁଳାଙ୍ଗାର ପୁଅ ଏ ପର୍ଯ୍ୟନ୍ତ ଶୋଇଛି। ଆରେ ତୋ ଭଳିଆ କେତେ ପୁଅ ଡିଗ୍ରୀ ପାସ୍ କରି କେତେ ବଡ଼ ବଡ଼ ଚାକିରି କଲାଣି, ଆରେ ତୁ ଏ ପର୍ଯ୍ୟନ୍ତ ଶୋଇଛୁ। ଆରେ ତୋ ବାପା କଣ ମଦ ପିଇ ତତେ ଜନ୍ମ କରିଥିଲା? ଆରେ ଏ ପୁଅ, ଆରେ ବେଳ 10ଟା ହେଲାଣି, ଉଠ। ଆରେ କଣ କରୁଛୁ? ଆ ଉଠ ଉଠ ଉଠ। ହେଇରେ କୁଳାଙ୍ଗାର ପୁଅ, ଉଠ। ଏ ପର୍ଯ୍ୟନ୍ତ ବେଳ ଆସି ଖରାପ ହେଲାଣି, ତୁ ଆଇ ଶୋଇଛୁ, ଉଠ।
କିଏ ଏବେ ଶଳା ଯେ ସକାଳୁ ସକାଳୁ ଟିକେ କମ ଶଳା, ଏବେ ଟିକେ ଖରା ଖାଉଥିନି ଏବେ ସକାଳୁ ସକାଳୁ।
ହଁ, ତ ବଢିଆ ତ ସୋଲାରରେ ତ ହେଇଯାଇଛି, ତୁ ଖରାପ ପିଉଛୁ ଆଉ।
କାହିଁ ଗୋଟେ ସକାଳୁ ହଇରାଣ କରୁଛ କହିଲା?
ହଇରାଣ? ଆରେ ହଇରାଣ ମୁଁ କରୁଛି ନା ତୁ ହଇରାଣ କରୁଛୁ? ଆରେ ସାଇ ପଡ଼ିଶା ଲୋକ କଣ କହୁଛନ୍ତି କହି ଜାଣିଛୁ? ଇଏ ପଶୁ ପଣ୍ଡାର ପୁଅ ସକାଳ ଦ୍ୱିପହର ପର୍ଯ୍ୟନ୍ତ ଖାଲି ଶୋଇ ରହିଛନ୍ତି। ଏଇଟା କଥା ମତେ ଭଲ ଲାଗୁଛି? କୁଳାଙ୍ଗାର ପଦାର୍ଥ।
ସେ ଗଞ୍ଜିଟାକୁ ଯାଇ କୁହ ତମ ପୁଅର ବଡ଼ ବଡ଼ ସ୍ୱପ୍ନ ଅଛି। ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ବହୁତ ସମୟ ଶୋଇବାକୁ ପଡ଼େ।
ଆରେ ଅପଦାର୍ଥ, ବେକାର, ଯୋଉଗୁଡ଼ାକ ବେକାର ଗୁଡ଼ା ସେଗୁଡ଼ାକ ଦିନ ସ୍ୱପ୍ନ ଦେଖନ୍ତି। ଆରେ ମୁଁ ତୋତେ କେତେ ଥର କହିଛି, ମୁଁ ବର୍ଣ୍ଣବୋଧ ପଢ଼ିକି ମୁଁ ଏତେ ବଡ଼ ପଣ୍ଡା ହେଲିଣି। ତତେ କହିଲି ତୁ ବର୍ଣ୍ଣବୋଧ ପଢ଼, ପଣ୍ଡା ହ, ଆରେ ମୋ ସାଙ୍ଗରେ ଯଜମାନ କରିବାକୁ ଚାଲ ନା। ଆରେ ଖାଲି ଝିଅ ପଛଙ୍କ ଖାଲି ପଛରେ ଗୋଡ଼େଇବୁ। ହେଁ, ଅପଦାର୍ଥ ବେକାର।
ଛୋଟ ଲୋକ।
ଝିଅ ଛୋଟ ଲୋକ।
ଛୋଟ ଲୋକର ଛୋଟ ଚିନ୍ତା। ବାପା ପଣ୍ଡା କଲା ବୋଲିକି ପୁଅ କ'ଣ ପଣ୍ଡା କରିବ? ଏଇଟା ମୋତେ କ'ଣ ଶୋଭା ଲାଗିବ? ମୋ ସାଙ୍ଗସାଥି କ'ଣ ଭାବିବେ? ମୋର ବଡ଼ ଚାକିରି କରିବି।
ହଉ ଠିକ ଅଛି, ଆଜିଠୁ ମୁଁ ତୋର ବାପା ନୁହେଁ, ତୁ ଗୋଟେ କ'ଣ କରିକି ଦେଖା। ହଁ, ଆରେ ଶୁଣ, ମୁଁ ଗାଁ ଗାଁ ବୁଲି ଯୋଜନା କରିଥିଲି, ଆଜି ଗୋଟେ ମୁଁ ଗୋଟେ ବଡ଼ ପଣ୍ଡା, ବୁଝିଲୁ?
ହଁ, ତମ ନନାର ପଣ୍ଡା ହେବା ପାଇଁ 25 ବର୍ଷ ବିତିଗଲା। ତମ ବୟସର ଲୋକମାନଙ୍କୁ ଦେଖ, ଚା ବିକ୍ରି କରି କରି କେଉଁଠି ନାହିଁ କେଉଁଠି ପହଞ୍ଚିଲେ। ତମେ ସେଇ ଫୁଲ ଚନ୍ଦନ ଛଡ଼ା ତମର ଆଉ କିଛି ନାହିଁ। ସାଙ୍ଗସାଥି ପଚାରିଲେ ଇଏ ତମର କିଏ ହେବ? ମୁଁ କହିଲି ମୋ ଦୂର ସମ୍ପର୍କ ବାପା।
ହୁଁ, କ'ଣ କହିଲୁ? ମୁଁ ଦୂର ସମ୍ପର୍କୀୟ ବାପା? ଏଠି ଶୁଣ, ଆରେ 7 ପୁରୁଷ ବିତିଗଲା, ମୁଁ ଆଜି ଏଇ ପଣ୍ଡା ଜାଗାରେ ପହଞ୍ଚିଛି, ବୁଝିଲୁ?
କ'ଣ ଅପୂର୍ବଟା କରି ପକେଇଛ? 7 ପୁରୁଷ ବିତିଗଲାଣି, କିଛି କରିପାରିଲନି। ସେ ଯେଇ ପଣ୍ଡାକୁ ସେଇ ପଣ୍ଡା, ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ଦେଲେନି।
ଏମିତି ଯଦି ବାପା ପଇସାରେ ଭେଣ୍ଡା ମାରି ବୁଲିବୁ, ତୋତେ କେହି ଝିଅ ଦେବେନି, ବୁଝିଲୁ?
ହଁ, ମୋତେ ଗୋଟେ ଭଲ ଝିଅ ଦେଖି, କୋଟିପତି ଘର ଝିଅ ଦେଖି ବାହା କରିଦେଉନ।
ତୋତେ ବାହାଘର ଦେବି।
ଶୁଣ ବାପା, ମୋର ଏ ଗାଁରେ କୋଟିପତି ଘରର ଗୋଟେ ଝିଅ ସାଙ୍ଗରେ ଚକର ଚାଲିଛି। ମୋ ବାହାଘର ହେଇସାରିଲେ ତମକୁ ଛାଡ଼ିଦେବି।
ହରେ ରାମଶିଆଳ, ଗୋଟେ ସାମାନ୍ୟ ଝିଅ ପାଇଁ ତୋ ବାପାଟାକୁ ଛାଡ଼ିଦେବୁ? ଏ କି କଥା ରେ?
ଶୁଣ, ଦେଖିବାକୁ ଗଲେ ତମେ ବାପା ଭଳିଆ ହବ।
କ'ଣ କଲୁ ବାପା?
ହଁ ବାପା, ଏଇ ତମ ପାଇଁ ମୁଁ ଝିଅଟାକୁ ଛାଡ଼ିଦେଲି। ବର୍ଷେ ପରେ ତାର ତ ବାହାଘର ହବ। ଲୋକମାନେ ସାହି ପଡ଼ିଶା କ'ଣ କହିବେ? ଲୋକମାନେ ଯଦି ପଚାରିବେ ଏ କାହା ବାପା, କହିବ ରାମଶିଆଳର ବାପା।
ହେ ପ୍ରଭୁ, ଏ ସବୁ ଶୁଣିବା ଆଗରୁ ମତେ କାହିଁକି ଉଠେଇ ନେଲନି? ଆରେ ଗୋଟେ ଝିଅ ପାଇଁ ତୋ ବାପାଟାକୁ ଛାଡ଼ି ଦେଲୁ। ତୋ ପିଲାଟି ଦିନରୁ ମୁଁ ତ ଆଙ୍ଗୁଠି ଧରି ଚାଲିବା ଶିଖିଥିଲି, ଆଜି ତୋ ବାପାକୁ ଛାଡ଼ିଦେବୁ?
ସବୁ ବାପା ମା ମାନେ ତ ଏଇଆ କରନ୍ତି, ଆଉ ତମେ କ'ଣ ଅପୂର୍ବଟା କରି ପକେଇଛ କି? ତମେ ଆଙ୍ଗୁଠି ଧରି ଚଲେଇଥାନ୍ତ ନା କ'ଣ ବେକରେ ଦଉଡ଼ି ଦେଇ ଚଲେଇଥାନ୍ତ ନା କ'ଣ?
ମୁଁ ଭାବୁଛି ତ ଜନ୍ମ ହବା ଆଗରୁ ମୁଁ ମରିଗଲିଣି କାହିଁକି?
ଭାବ, ମୁଁ ତମ ଜନ୍ମ ହେଇନି। ତମର ଯଦି କୁଆଡ଼େ ଅଲଗା କାମ ଅଛି ତମେ ଯାଇପାର, ମୋତେ ଏକା ଛାଡ଼।
ଅଛି ଅଛି ନା। ଆରେ ଜ୍ୟୋତିଷ କହିଛନ୍ତି ମୋ ହାତରେ ଆଜି ଗୋଟେ ମର୍ଡର ଅଛି।
ଏଇ ଦେଖ ବାପା, ଯଦି ମୋତେ ମାରିବ ମୁଁ ଆଜି ରାତିରେ ପାଚିରି ଘେରିଦେବି।
ପାଚିରି ଘେରିବୁ? ମୁଁ ତତେ ଆଜି ମାରିବି ହରାମଜାଦା।